ଭାରତ ଚୀନ ସୀମାରେ ଭାରତୀୟ ସେନାର ଯୁଦ୍ଧାଭ୍ୟାସ। ଲଦାଖ ଆକାଶରେ ଦେଖିବାକୁ ମିଳିଛି ଭାରତୀୟ ସେନାର ଅତ୍ୟାଧୁନିକ ଆପାଚେ ହେଲିକପ୍ଟର ଏବଂ ଚିନୁକ୍। ସମୁଦ୍ର ପତନଠୁ ପ୍ରାୟ 13,500 ଫୁଟ ଉଚ୍ଚତାରେ ନିଜର ସାମରିକ କୌଶଳ ଦେଖାଇଛି ସେନା। ଭାରତ ଚୀନ ସୀମାଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ନିୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଭାରତ ଚୀନ ସୀମା ବିବାଦ ଭିତରେ ଚୀନର ପ୍ରତ୍ୟେକ ଚାଲକୁ ମାତ୍ ଦେଇ ଆସୁଛି ଭାରତ। ଆଗକୁ ମଧ୍ୟ ଚୀନର ପ୍ରତ୍ୟେକ ଚାଲକୁ ଫିକା କରିବା ପାଇଁ ପୂର୍ବ ଲଦାଖରେ ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ସେନା। 14,000ରୁ 17,000 ଫିଟ୍ ଉପରେ ବିଶ୍ୱର ସବୁଠୁ ଉଚ୍ଚ ସ୍ଥାନରେ ଭାରତୀୟ ସେନା ନିଜ ବେସ୍ କ୍ୟାମ୍ପ ପ୍ରସ୍ତୁତ କରିଛି। ଗତବର୍ଷ ଜୁନ୍ ମାସରୁ ମୁତୟନ ଥିବା ଏହି ଟ୍ୟାଙ୍କଗୁଡ଼ିକର କରାଯାଇଛି ଅଭ୍ୟାସ। ସ୍ଥଳସେନା ଓ ବାୟୁସେନାର ଏହି ଯୁଗଳବନ୍ଦୀ ଚୀନକୁ ସବୁ ସ୍ଥିତିରେ କଡ଼ା ଜବାବ ଦେବା ପାଇଁ ସକ୍ଷମ। ଚୀନ ଉପରେ ନଜର ରଖିବା ପାଇଁ ଏକ ୱାର୍ ଗ୍ରାଉଣ୍ଡ ଗଠନ ହେବା ସହ ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ ମୁତୟନ କରାଯାଇଛି। ଭାରତୀୟ ସେନା ଦ୍ୱାରା କରାଯାଇଥିବା ଏହି ଅଭ୍ୟାସ ଚୀନଠାରୁ ମାତ୍ର 40 କିଲୋମିଟର ଦୂରରେ ଥିବାବେଳେ ଚୀନ ସହ ମୁହାଁମୁହିଁ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଭାରତ। ଭାରତୀୟ ସେନା ଦ୍ୱାରା କରାଯାଇଥିବା ଏହି ଅଭ୍ୟାସ ଚୀନଠାରୁ ମାତ୍ର 40 କିଲୋମିଟର ଦୂରରେ ଥିବାବେଳେ ଚୀନ ସହ ମୁହାଁମୁହିଁ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଭାରତ। ତେବେ ପୂର୍ବ ଲଦାଖରେ ଆବଶ୍ୟକୀୟ ମୁତାବକ ଯୁଦ୍ଧ ସାମଗ୍ରୀ ଯୋଗାଇ ଦେବା ପାଇଁ ଲେହ ଏୟାରଫିଲ୍ଡ ଏବଂ ଏଏଲ୍ସି ମଧ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ସ୍ଥାନ ବୋଲି ଭାରତୀୟ ସେନା ପକ୍ଷରୁ ଜଣାପଡ଼ିଛି।